Reporters Today, Odisha's fastest growing web news channel.
Paradip ପୌର ପରିଷଦ ପକ୍ଷରୁ ସ୍ବାୟତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସାର୍ବଜନୀନ ଶୌଚାଳୟ, ଯାତ୍ରୀ ବିଶ୍ରାମ ଗୃହ, ପଶୁ ଜନ୍ମ ନିୟନ୍ତ୍ରଣ କେନ୍ଦ୍ର ଭଳି 12ଟି ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ଯୋଜନା ବୋର୍ଡର ସଭାପତି ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ତେବେ ପାରାଦୀପରେ ଜଳ ସଙ୍କଟ ଓ ବଢୁଥିବା ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି।
ସ୍ବାୟତ ଶାସନ ଦିବସ ଉପଲକ୍ଷେ ଆଜି ପାରାଦୀପରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଲୋକାର୍ପିତ ହେଇଛି ଏବଂ ମାନ୍ୟବର ବିଧାୟକ, ମାନ୍ୟବର ଆମ ମ୍ୟୁନିସିପାଲ ଅଞ୍ଚଳ ଚେୟାରମ୍ୟାନ୍ ବସନ୍ତ ବାବୁ, ସମସ୍ତଙ୍କ ଉଦ୍ୟମରେ ଏକଥା ସମ୍ଭବ ହୋଇପାରିଛି। ମାନ୍ୟବର ସାଂସଦ ଶ୍ରୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ରହିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ କି ଆଜି ଅନେକ ପାରାଦୀପ ଅଞ୍ଚଳରେ ଅନେକ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଇଛି, ଯାହାଫଳରେ କି ପାରାଦୀପ ଅଞ୍ଚଳର ଜନସାଧାରଣ ଏ ପ୍ରକଳ୍ପ ଜରିଆରେ ଅନେକ ସୁବିଧା ସୁଯୋଗ ପାଇବେ। ଏବଂ ଆଜି ମଧ୍ୟ ଆମେ ପାରାଦୀପ ସମ୍ପର୍କରେ ଅନେକ ସମୀକ୍ଷା କରିଛୁ। ସେ ସମୀକ୍ଷା ଅନୁଯାୟୀ ପାରାଦୀପରେ ଯେଉଁ ମୁଖ୍ୟ ସମସ୍ୟା ରହିଛି, ପିଇବା ପାଣି ସମସ୍ୟା, ଆମେ ଏ କଥାକୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁ, ଆମେ 100% ପାରାଦୀପ ଅଞ୍ଚଳରେ ଯେଉଁ ପିଇବା ପାଣି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ଏବଂ ତା ସହିତ ବି ପାରାଦୀପରେ ଅନ୍ୟାନ୍ୟ ଯାହା ସମସ୍ୟା ରହିଛି ମ୍ୟୁନିସିପାଲିଟି ଅଞ୍ଚଳରେ, ଏ ମ୍ୟୁନିସିପାଲିଟି ଅଞ୍ଚଳ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଗୋଟେ ମାଷ୍ଟର ପ୍ଲାନ୍, ସେ ମାଷ୍ଟର ପ୍ଲାନ୍ ଅନୁସାରେ ଭବିଷ୍ୟତରେ ମଧ୍ୟ ସେ ମାଷ୍ଟର ପ୍ଲାନ୍ ଅନୁଯାୟୀ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।